ଆମେ ପ୍ରଥମେ ଦେଖିବା 21 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟା ଉଭୟ 3 ଓ 7 ଦ୍ୱାରା ବିଭାଜ୍ୟ ହୋଇଥାଏ, ସେହି ସଂଖ୍ୟାଟି 21 ଦ୍ୱାରା ବିଭାଜ୍ୟ ହେବ। ଏବେ ଉଦାହରଣ ନେବା। ଉଦାହରଣ ଅଛି 315। 315 ସଂଖ୍ୟାଟିରେ ଅଙ୍କମାନଙ୍କର ସମଷ୍ଟି ବା ବୀଜାଙ୍କ ଯଦି ବାହାର କରିବା, 3 ଯୁକ୍ତ 1 ଯୁକ୍ତ 5 ସମାନ ଆସିବ କେତେ? 9। 9 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ତେଣୁ 315 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଏବଂ ଏଇ 315 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ପରୀକ୍ଷା କରିବା। 7 ଦ୍ୱାରା ବିଭାଜ୍ୟ ସୂତ୍ର ଆମେ ଜାଣିଛୁ, ଏକକ ବା ଚରମ ଅଙ୍କଟିକୁ 5 ଦ୍ୱାରା ଗୁଣନ କରିବା, ଗୁଣଫଳଟିକୁ ଅବଶିଷ୍ଟ ସଂଖ୍ୟା ସହ ଯୋଗ କଲେ ସେଇ ଯୋଗଫଳ ଯଦି 7 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ତେବେ ଏଇ 315 ସଂଖ୍ୟାରେ ଏକକ ବା ଚରମ ଅଙ୍କଟି ହେଉଛି 5। 5କୁ 5ରେ ଗୁଣନ କରିବା, ଅର୍ଥାତ୍ 25 ହେଲା। 31 ଆଉ 25 ଯୋଗ କଲେ 56 ଆସିବ। ବର୍ତ୍ତମାନ 56 7 ଦ୍ୱାରା ବିଭାଜ୍ୟ ଅଟେ। ଅର୍ଥାତ୍ ଆମେ ଦେଖିଲୁ 315 ସଂଖ୍ୟାଟି 3 ଦ୍ୱାରା ବି ବିଭାଜ୍ୟ ହେଲା ଏବଂ 7 ଦ୍ୱାରା ବି ବିଭାଜ୍ୟ ହେଲା, ତେଣୁ ଏହା 21 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଆମେ ସେହିପରି 1134, ଏ ସଂଖ୍ୟାଟି ମଧ୍ୟ 21 ଦ୍ୱାରା ବିଭାଜ୍ୟ ହେବ। ଇଏ ଉଭୟ 7 ଦ୍ୱାରା ବିଭାଜ୍ୟ ହେବ ଏବଂ 3 ଦ୍ୱାରା ବିଭାଜ୍ୟ ହେବ। ଆମେ ଏଇ ଉଦାହରଣ ଗୁଡ଼ିକୁ 462, 2079 ଏଗୁଡ଼ାକୁ ପରୀକ୍ଷା କରି ଦେଖିପାରିବା। ବର୍ତ୍ତମାନ ଦେଖିବା 22 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଏହାର ସୂତ୍ର ହେଉଛି, ଯେଉଁ ସଂଖ୍ୟା ଉଭୟ 2 ଏବଂ 11 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 22 ଦ୍ୱାରା ବିଭାଜ୍ୟ ହୋଇଥାଏ। 2 ଦ୍ୱାରା ବିଭାଜ୍ୟ ସୂତ୍ର ଆମେ ଜାଣିଛୁ, ଏକକ ସ୍ଥାନରେ 0, 2, 4, 6, 8 ଏଇ ଭିତରୁ ଗୋଟିଏ ଅଙ୍କ ଥିଲେ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୁଏ। 462 ସଂଖ୍ୟାରେ 2 ଅଛି ଏକକ ସ୍ଥାନରେ ବା ଚରମ ଅଙ୍କଟି ହେଉଛି 2, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ। 11 ଦ୍ୱାରା ବିଭାଜ୍ୟ ସୂତ୍ର ଆମେ ପୂର୍ବରୁ ଜାଣିଛୁ, ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଓ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ମଧ୍ୟରେ ଅନ୍ତରଫଳ ଯଦି 0 ହୁଏ ବା ଅନ୍ତରଫଳଟି ଯଦି 11 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହୋଇଥାଏ। 462ରେ ଯୁଗ୍ମ ସ୍ଥାନର ଅଙ୍କ ହେଉଛି 6 ଅଛି, ଅଯୁଗ୍ମ ସ୍ଥାନର ଅଙ୍କ ଅଛି 4 ଆଉ 2। ଅଯୁଗ୍ମ ସ୍ଥାନର ଅଙ୍କ 4 ଆଉ 2କୁ ମିଶାଇଲେ ଆସିବ 4, 2, 6। ଆଉ ଯୁଗ୍ମ ସ୍ଥାନର ଅଙ୍କ 6 ଅଛି, 6 6କୁ ବିୟୋଗ କଲେ 0 ଆସିବ। 0ଟା 11 ଦ୍ୱାରା ବିଭାଜ୍ୟ, ତେଣୁ 462 ମଧ୍ୟ 11 ଦ୍ୱାରା ବିଭାଜ୍ୟ ହେବ। ଅର୍ଥାତ୍ 462 ଉଭୟ 2 ଦ୍ୱାରା ବିଭାଜ୍ୟ ହେଲା ଆଉ 11 ଦ୍ୱାରା ବିଭାଜ୍ୟ ହେଲା, ତେଣୁ ଆମେ କହିପାରିବା 462 22 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଅନ୍ୟ ଉଦାହରଣ ଗୁଡ଼ାକ ମଧ୍ୟ ଆମେ ପରୀକ୍ଷା କରିକି ଦେଖିପାରିବା, ଏଗୁଡ଼ାକ ସବୁ 22 ଦ୍ୱାରା ବିଭାଜ୍ୟ ହେବ। ଏବେ ଦେଖିବା 23 ଦ୍ୱାରା କିପରି ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହୁଏ, ତାର ସୂତ୍ର କ'ଣ? ତାର ସୂତ୍ର ହେଉଛି, ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କକୁ 7 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ଯଦି ଯୋଗଫଳ 23 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 23 ଦ୍ୱାରା ବିଭାଜ୍ୟ ହେବ। ଏଇଠି ଉଦାହରଣ ଆମେ ନେଇପାରିବା 322। ଏକକ ସ୍ଥାନୀୟ ଅଙ୍କ ହେଉଛି ବା ଚରମ ଅଙ୍କଟି ହେଉଛି 2। 2କୁ 7 ଦ୍ୱାରା ଗୁଣନ କଲେ ହେବ 14। ଅବଶିଷ୍ଟ ସଂଖ୍ୟା ରହିଲା କିଏ? 3 2, ଅର୍ଥାତ୍ 32 ରହିଲା। 14କୁ 32 ସହିତ ଯୋଗ କଲେ ହେବ 46 ବା 46। 46 23 ଦ୍ୱାରା ବିଭାଜ୍ୟ, ତେଣୁ 322 ସଂଖ୍ୟାଟି 23 ଦ୍ୱାରା ବିଭାଜ୍ୟ ହେବ। ଏବେ ଦେଖିବା 24 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଏହାର ସୂତ୍ର ହେଉଛି, ଯେଉଁ ସଂଖ୍ୟା ଉଭୟ 3 ଏବଂ 8 ଦ୍ୱାରା ବିଭାଜ୍ୟ ହୋଇଥାଏ, ସେ ସଂଖ୍ୟାଟି 24 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ 96 ଅଛି। 96କୁ ତୁମେ ଦେଖିବା 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ। ଅଙ୍କମାନଙ୍କର ସମଷ୍ଟି ବାହାର କରିବା ବା ବୀଜାଙ୍କ ବାହାର କରିବା। 9 ଆଉ 6କୁ ଯୋଗ କରିବା, 9 6 ମିଶିଲେ 15। 15 3 ଦ୍ୱାରା ବିଭାଜ୍ୟ, ଅତଏବ 96 ବା 96 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଏବେ ଦେଖିବା ଏକକ ସ୍ଥାନର ଅଙ୍କ ଆଉ ଦଶକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 8 ଦ୍ୱାରା ଯଦି ବିଭାଜ୍ୟ ହେଇଗଲା, ତେବେ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। 96 8 ଦ୍ୱାରା ବିଭାଜ୍ୟ, କାରଣ 8 ହରଣ କଲେ 12 ପଡ଼ିବ। ତେଣୁ 96 ଉଭୟ 3 ଦ୍ୱାରା ଏବଂ 8 ଦ୍ୱାରା ବିଭାଜ୍ୟ ହେଉଥିବା ଯୋଗୁଁ ଏହା 24 ଦ୍ୱାରା ବିଭାଜ୍ୟ ହେବ। ଏବେ ଦେଖିବା 25 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଯେଉଁ ସଂଖ୍ୟା ଦଶକ ଏବଂ ଏକକ ସ୍ଥାନୀୟ ଉଭୟକୁ ନେଇ ଗଠିତ ସଂଖ୍ୟାଟି 25 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 25 ଦ୍ୱାରା ବିଭାଜ୍ୟ ହେବ। ଏକକ ଆଉ ଦଶକ ବା ଦଶକ ଏବଂ ଏକକ ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟା। ଉଦାହରଣ ଅଛି 350। 350ରେ ଦଶକ ଏବଂ ଏକକ ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ହେଲା 50। ତେଣୁ 50 ସଂଖ୍ୟାଟି 25 ଦ୍ୱାରା ବିଭାଜ୍ୟ, ଅତଏବ 350 ସଂଖ୍ୟା 25 ଦ୍ୱାରା ବିଭାଜ୍ୟ ହେବ। ସେହିପରି 725। 725ରେ ଦଶକ ଆଉ ଏକକ ସ୍ଥାନୀୟ ଅଙ୍କ ହେଉଛି 2 5, ସଂଖ୍ୟାଟି ହେବ 25, ଯାହାକି 25 ଦ୍ୱାରା ବିଭାଜ୍ୟ।
ତେଣୁ 725 ମଧ୍ୟ 25 ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ବିଭାଜ୍ୟ ହେବ। ସେହିପରି ଅନ୍ୟ ଉଦାହରଣ ଗୁଡ଼ାକ ଆମେ ପରୀକ୍ଷା କରିପାରିବା। ବର୍ତ୍ତମାନ ଦେଖିବା 26 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଏହାର ଉଦାହରଣ ହେଉଛି, ଯେଉଁ ସଂଖ୍ୟା ଉଭୟ 2 ଓ 13 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 26 ଦ୍ୱାରା ବିଭାଜ୍ୟ ହେଇଥାଏ। 2 ଦ୍ୱାରା ବିଭାଜ୍ୟ ହେଉଥିବ ଆଉ 13 ଦ୍ୱାରା ବିଭାଜ୍ୟ ହେଉଥିବ। ଆମେ ଜାଣିଛୁ 2 ଦ୍ୱାରା ବିଭାଜ୍ୟ ସୂତ୍ର। ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି 234। 234ରେ ଚରମ ଅଙ୍କଟି ହେଉଛି 4, ଯାହାକି 2 ଦ୍ୱାରା ବିଭାଜ୍ୟ। ଏବେ ଦେଖିବା 13 ଦ୍ୱାରା ବିଭାଜ୍ୟ ସୂତ୍ର ମନେ ପକାଇବା। ପୂର୍ବ ଭିଡ଼ିଓରେ ଆମେ କରିଛୁ। 13 ଦ୍ୱାରା ବିଭାଜ୍ୟ ସୂତ୍ର ହେଉଛି କ'ଣ ନା, ଚରମ ଅଙ୍କଟିକୁ 4 ଦ୍ୱାରା ଗୁଣନ କରିବା। ଚରମ ଅଙ୍କକୁ 4ରେ ଗୁଣନ କଲେ କ'ଣ ହେବ? ଚରମ ଅଙ୍କ 4 ଅଛି, ତାକୁ 4 ଦ୍ୱାରା ଗୁଣନ କଲେ ହେବ 16। 16କୁ ଅବଶିଷ୍ଟ ସଂଖ୍ୟା ରହିଲା କିଏ? 2 3 ଅର୍ଥାତ୍ 23। 16କୁ 23ରେ ଯୋଗ କରିବା। 16କୁ 23ରେ ଯୋଗ କଲେ କେତେ ଆସିବ ନା 39, ଯାହାକି 13 ଦ୍ୱାରା ବିଭାଜ୍ୟ। ତେଣୁ ଉଭୟ 2 ଏବଂ 13 ଦ୍ୱାରା ବିଭାଜ୍ୟ ହେଉଥିବା ଯୋଗୁଁ 234 26 ଦ୍ୱାରା ବିଭାଜ୍ୟ ହେବ। ଅନ୍ୟାନ୍ୟ ଉଦାହରଣ ଗୁଡ଼ାକ ରହିଛି, ଏଗୁଡ଼ାକ ମଧ୍ୟ ଆମେ ପରୀକ୍ଷା କରି ଦେଖିପାରିବା। ସବୁଗୁଡ଼ାକ 26 ଦ୍ୱାରା ବିଭାଜ୍ୟ ହୋଇପାରିବ। ଏବେ ଦେଖିବା 27 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଯେଉଁ ସଂଖ୍ୟାର ଚରମ ଅଙ୍କ ବା ଏକକ ସ୍ଥାନୀୟ ଅଙ୍କକୁ 19 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ଯୋଗଫଳ 27 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ ହେବ। ଏଠି ଉଦାହରଣ ଅଛି 351। ଏହି ସଂଖ୍ୟାରେ ଚରମ ଅଙ୍କଟି ହେଉଛି 1। ଏହାକୁ 19 ଦ୍ୱାରା ଗୁଣନ କରିବା। 1 ଗୁଣନ 19 କଲେ 19 ହେଉଛି। 19। ବର୍ତ୍ତମାନ ଅବଶିଷ୍ଟ ସଂଖ୍ୟା ରହିଲା 3 5 ଅର୍ଥାତ୍ 35। 19କୁ 35 ସହିତ ଯୋଗ କଲେ ଆସିବ 54, 54। 54 27 ଦ୍ୱାରା ବିଭାଜ୍ୟ ହେବ। 27ରେ ହରଣ କଲେ କଟିଯିବ। ତେଣୁ 351 ମଧ୍ୟ 27 ଦ୍ୱାରା ବିଭାଜ୍ୟ ହେବ। ଏବେ ଦେଖିବା 1134, ଗୋଟେ ଉଦାହରଣ। ଏହି ସଂଖ୍ୟାରେ ଚରମ ଅଙ୍କଟି ହେଉଛି 4। ଏହାକୁ 19 ଦ୍ୱାରା ଗୁଣନ କଲେ ହେବ, 19 ଗୁଣନ 4 କଲେ ବା 4 ଗୁଣନ 19 କଲେ ହେବ 76। 76କୁ ବର୍ତ୍ତମାନ ଅବଶିଷ୍ଟ ସଂଖ୍ୟା ରହିଲା 113, ଏପଟେ ରହୁଛି 113, 113। 113 ଯୁକ୍ତ 76 କଲେ ହେବ 189, 189, ଯାହାର 189କୁ 27 ଦ୍ୱାରା ହରଣ କଲେ ଏ ବିଭାଜ୍ୟ ହେଇଯିବ। ତେଣୁ ଆମେ 1134 କୁ ଯଦି ହରଣ କରିବା 27 ଦ୍ୱାରା, ତେବେ ଏହା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯିବ। ତେଣୁ ଆମେ ଏଥିରୁ ଜାଣିଲୁ ଏହା 27 ଦ୍ୱାରା ବିଭାଜ୍ୟ। 28 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ଅଛି? ଏହାର ସୂତ୍ର ହେଉଛି, ଯେଉଁ ସଂଖ୍ୟା ଉଭୟ 4 ଏବଂ 7 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 28 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟ ସୂତ୍ର ଆମେ ପୂର୍ବରୁ ପଢ଼ିଛୁ। ଏକକ ଦଶକ ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। 7 ଦ୍ୱାରା ବିଭାଜ୍ୟ ସୂତ୍ର ପୂର୍ବରୁ ଜାଣିଛୁ। ଚରମ ଅଙ୍କକୁ 5 ଦ୍ୱାରା ଗୁଣନ କରିବା, ଗୁଣଫଳ ସହିତ ଅବଶିଷ୍ଟ ସଂଖ୍ୟାକୁ ମିଶାଇଲେ ମିଶାଣ ଫଳ ଯଦି 7 ଦ୍ୱାରା ବିଭାଜ୍ୟ ହେଇଯାଉଥିବ, ତାହେଲେ ସମ୍ପୂର୍ଣ୍ଣ ରୂପେ ସେହି ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ଏବେ ଦେଖିବା 336। 336ରେ ଦଶକ ଆଉ ଏକକ ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 36, ଯାହାକି 4 ଦ୍ୱାରା ବିଭାଜ୍ୟ, 4 ନୂଆ 36। ଏବେ ଏହାର ଚରମ ଅଙ୍କ ହେଉଛି 6। ଚରମ ଅଙ୍କ 6କୁ 5 ଦ୍ୱାରା ଗୁଣନ କରିବା, 6 ପଞ୍ଚା 30, 30 ଆଉ ଏପଟେ ରହିଗଲା 33। 33 30 ମିଶିଲେ, 33କୁ 30 ସହିତ ମିଶାଇବା, କେତେ ଆସିବ? 33କୁ 30 ସହିତ ମିଶାଇ ଦେଲେ ଆସିବ 63, ଯାହାକି 28 ଦ୍ୱାରା ଆମେ ଯଦି, ସରି, 7 ଦ୍ୱାରା ଯଦି ହରଣ କରିବା, 7 ନୂଆ 63। ତେବେ 336 ସଂଖ୍ୟାଟି ଉଭୟ 4 ଦ୍ୱାରା ବିଭାଜ୍ୟ ହେଲା, 7 ଦ୍ୱାରା ବି ବିଭାଜ୍ୟ ହେଲା, ତେଣୁ ଏହା 28 ଦ୍ୱାରା ବିଭାଜ୍ୟ ହେବ। ସେହିପରି 728, 896, ଏଇଭଳି ଆମେ ପରୀକ୍ଷା କରି ଦେଖିପାରିବା। ଏବେ ଦେଖିବା 29 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଏହାର ସୂତ୍ର ହେଉଛି, ଯେଉଁ ସଂଖ୍ୟାର ଚରମ ଅଙ୍କ ଏକକ ସ୍ଥାନୀୟ ଅଙ୍କ ବା ଚରମ ଅଙ୍କକୁ 3 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟାରେ ଯୋଗ କଲେ ଯୋଗଫଳ ଯଦି 29 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 29 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ ଅଛି 232। 232ରେ ଚରମ ଅଙ୍କଟି ହେଉଛି 2। ଏଇ 2କୁ ଆମେ ଗୁଣନ କରିବା 3 ଦ୍ୱାରା, 3 ଦୁଣେ 6। 6କୁ ବର୍ତ୍ତମାନ ଅବଶିଷ୍ଟ ସଂଖ୍ୟା ରହିଲା, ଅଙ୍କ ଗୁଡ଼ାକୁ ନେଇକି ସଂଖ୍ୟାଟି ରହିଲା କେତେ? 2 3 23। 23 ଯୁକ୍ତ 6 ହେଲେ 29। 29 ସଂଖ୍ୟାଟି 29 ଦ୍ୱାରା ବିଭାଜ୍ୟ, ତେଣୁ 232 ସଂଖ୍ୟାଟି 29 ଦ୍ୱାରା ବିଭାଜ୍ୟ ହେବ। ଏବେ ଦେଖିବା ଆଉ ଗୋଟେ ଉଦାହରଣ, 754। ଏହାର ଚରମ ଅଙ୍କଟି ହେଉଛି 4। 4ରେ ଗୁଣନ କରିବା 3, ଗୁଣନ କଲେ ହେବ 12। ବର୍ତ୍ତମାନ ଅବଶିଷ୍ଟ ଅଙ୍କକୁ ନେଇକି ସଂଖ୍ୟାଟି ରହିଲା କେତେ? 7 5 ଅର୍ଥାତ୍ 75। 75କୁ 12 ସହିତ ଯୋଗ କରିବା, ଯୋଗ କଲେ ହେଲା 87 ବା 87। 87କୁ ଯଦି ଆମେ 29 ଦ୍ୱାରା ଭାଗ କରିବା, ତାହେଲେ ଏହା ବିଭାଜ୍ୟ ହେଇଯିବ। ତେଣୁ 754 ସଂଖ୍ୟାଟି 29 ଦ୍ୱାରା ବିଭାଜ୍ୟ ହେଇପାରିବ। ଧନ୍ୟବାଦ।